ପ୍ରେମରେ କାହା ପାଇଁ ତ ବେସୁରା ଫୁକିଗଲା ନାହିଁ। ଭଲ ପାଇବାର ଜଳନ ଭିତରେ ଜଳି ନାହିଁ ଯିଏ ଥରେ। ଦର୍ଶକ ବନ୍ଧୁ, ଏ ଭଲ ପାଇବାର ଜଳନ ଭିତରେ ଜଳି ନାହିଁ ଯିଏ ଥରେ, ସେ କାହୁଁ ବୁଝିବ ପତଙ୍ଗ କାହିଁକି ତ ଜଳିବାକୁ ଭଲ ପା। ପ୍ରେମରେ ହାରିବା, ପ୍ରେମରେ ଜିତିବା, ପ୍ରେମରେ ହାରିବା, ପ୍ରେମରେ ଜିତିବା, ତ କିଛି ନୂଆ।
ଆପଣମାନେ ମୋତେ ପୁଣି ଦେଖିବାକୁ ପାଇବେ ଓଡ଼ିଶାର ସବୁଠୁ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ନାଟକୁ କ'ଣ ଏତେ ଭଲ ପାଇବା ଦେଉଛନ୍ତି ଆପଣଙ୍କୁ?
ବାବୁଙ୍କର ଗୋଟେ ଭଲ ପାଇବା ମୋ ପ୍ରତି ଅଛି, ଯେଉଁଟାକି ମୋତେ ବହୁତ କମ୍ ଦିନରେ ଏଇ ଅନୁଷ୍ଠାନ ମୋତେ ଷ୍ଟାଣ୍ଡ କରେଇଛି। ତ ସେଥିଲାଗି ମୁଁ ଉଚିତ ମନେ କଲି ଯେ ବାବୁଙ୍କ ପାଖରେ ରହିବା।
ମିଶେଇ ପକେଇଦବା, ମିଶେଇ ପକେଇଦବା, ସେଇଗୁଡ଼ା ମିଶିକି ମିଶେଇକି ପକେଇଦବା।
ନମସ୍କାର, ଜୟ ଜଗନ୍ନାଥ। ଏଇଟା ବହୁତ ଜଲ୍ଦି ଆପଣମାନେ ଜାଣିବାକୁ ପାଇବେ। ମୁଁ ନିଜେ ସୋସିଆଲ ମିଡ଼ିଆରେ ମୋ ଆଇଡ଼ିରେ ମୁଁ ପୋଷ୍ଟ କରିବି ଯେ ମୁଁ ଆସନ୍ତା ବର୍ଷ କେଉଁ ଯାତ୍ରା ଅନୁଷ୍ଠାନରେ ରହୁଛି, ଯେଉଁଟାକି ଆପଣମାନେ କାଲି ସକାଳେ ଜାଣିପାରିବେ।
ବର୍ତ୍ତମାନ 25 26 ଆପଣ ପୁରା ଘାଣ୍ଟୁଛନ୍ତି, ମାନେ ତୁଳସୀ ଗଣନାଟ୍ୟରେ ତ ମାନେ 26 27ରେ ପୁଣି ସେଇଠି ରହିବେ ନା ଅଲଗା କୋଉଠିକି ଯିବେ?
ସେଇଟା ହିଁ ମୁଁ କାଲି ସକାଳେ ରିଭିଲ୍ କରିବି।
ଏଠାରେ ଉପସ୍ଥିତ ଥିବା ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ।
ଦର୍ଶକମାନେ ଅନେଇକି ଅଛନ୍ତି, ଭାଇ କୋଉଠିକି ଯାଉଛନ୍ତି, ଭାଇ ଯୋଉଠିକି ଯିବେ ସେଇଠି ଘାଣ୍ଟିବେ।
ହଁ, ନିହାତି। ନାଇଁ।
ଆଶୀର୍ବାଦ ହେଉଥିବାରୁ
ନିହାତି, ଆପଣମାନଙ୍କୁ ଜଣେଇବି କାଲି ସକାଳେ, ନିହାତି ଜଣେଇବି, ନିହାତି ଜଣେଇବି କାଲି ସକାଳେ। କାଲି ସକାଳ 10ଟା ବେଳେ ମୁଁ ଆପଣମାନଙ୍କୁ ରିଭିଲ୍ କରିବି।
ଆଶା କରିବି ଆପଣମାନଙ୍କୁ
କାଲି ସକାଳ 10ଟାରେ ଆପଣ
ନିହାତି।
ଆପଣ ବସିବେ।
ଏ ଭଗବାନ!
ଭାଇ, ପୁଣି ଅନୁରୋଧ, ଆମ ଦର୍ଶକମାନଙ୍କର ଆମେ ଜାଣିବା ପାଇଁ ଚାହୁଁଛୁ, 26 27 ଆପଣ କୋଉ ପାର୍ଟିରେ ରହିବେ?
2026 ଆଉ 27 ବର୍ଷରେ